ନମସ୍କାର, ଲକ୍ଷ୍ମୀକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଜଳଙ୍ଗ ମାଛକୁ କଞ୍ଚା ଝୋଳ କରିବା। ଚାଲ ବନେଇବା ଆରମ୍ଭ କରିବା। ମୁଁ ମାଛ ଦେହରେ ଏବେ ଲୁଣ ପକାଇବି, ହଳଦୀ ଦେବି, ଏବେ ତାକୁ ଗୋଳେଇ ନେବା। ସୋରିଷ ତେଲ ପକାଇବା। ତେଲ ଆମର ଗରମ ହେଇଗଲେ ଆମେ ଏବେ ତେଜପତ୍ର ଦେବା, ଡାଲଚିନି, ଗୁଜୁରାତି, ମରିଚ ଆଉ ଲବଙ୍ଗ, ପିଆଜ ଦେବା, ଲୁଣ ଦେବା, ଜଲ୍ଦି ପିଆଜଟା ନରମ ହେଇଯିବ। ପିଆଜ ଆମର ଭାଜି ହେଇ ଆସିଲେ ଏବେ ଆମେ ପିଆଜ ବଟା ଟିକେ ଦେବା। ଅଦା ରସୁଣ ବଟା ଦେବା ଏବେ। ଅଦା ରସୁଣ ପେଷ୍ଟ ବଢ଼ିଆ କଷି ହେଇଗଲାଣି। ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ବଟା ଗୋଟେ ଚାମଚ, ଟିକେ ପାଣି ଦେବା। ଟିକେ 5 ମିନିଟ୍ କଷି ନେବା। ଏବେ ଆମେ ଏଥିରେ ମିଟ୍ ମସଲା ପକାଇବା। ଏବେ ଆମ ମସଲାଟା କଷି ହେଇଗଲେ ଏବେ ଆମେ ଏଥିରେ ଦହି, ଗୋଟେ ଚାମଚ ଦହି ପକାଇବା। ଦହିଟା ଯେତେ ପକାଇବା ଆମେ ସେତେବେଳେ ମିଡ଼ିୟମ୍ ଆଞ୍ଚ କରିଦେବା, କାହିଁକିନା ଦହିଟା ଫାଟିଯିବ। ତାପରେ ଦହିଟା ଭଲ ଭାବରେ ମିଶିଗଲା ପରେ ଆମେ ଆଞ୍ଚ ବଢ଼େଇ ପାରିବା। ଏବେ ଆମର ଦହି ଭଲ ଭାବରେ ଆଦେହରେ ମିଶିଗଲାଣି। ଏବେ ଆମେ ଏଥିରେ ମାଛ ପକାଇବା। ମାଛ ପକେଇକି ଆକୁ ଟିକେ ଭଲ ଭାବରେ କଷିବା, ଯେମିତି ମାଛ ଯେଉଁ ପାଣିଟା ଥାଏ ସେ ପାଣିଟା ବାହାରିବ। ଏବେ ଆମେ ଆକୁ ଟିକେ ଘୋରେଇ ଦେବା, ମିଡ଼ିୟମ୍ ଆଞ୍ଚରେ ରଖିକି ଘୋରେଇବା। ଏବେ ତାହେଲେ ଟିକେ ଚେକ୍ କରି ନେଇଯିବା। ଦେଖ କେମିତି ପାଣି ପାଣି ହେଇ ବାହାରୁଛି। ଆମର ଏଇ ମସଲା ବଢ଼ିଆ ଭାବରେ କଷି ହେଇ ଆସିଲେଣି, ମାଛ ବି କଷି ହେଇଗଲେଣି, ତାର ପାଣି ବି ଟିକେ ଟିକେ ଶୁଖିଗଲେଣି। ମାଛରେ ଯେତିକି ପାଣି ବାହାରିବା କଥା ବାହାରିଗଲାଣି। ହେଲେ ଆକୁ ଯେତେବେଳେ କରିବ ଟିକେ ମିଡ଼ିୟମ୍ ଆଞ୍ଚରେ ହିଁ କରିବାକୁ ପଡ଼ିବ। ଆମର କଷି ହେଇଗଲାଣି ମସଲାଟା, ଆମର କଷି ହେଇଗଲାଣି, ମାଛ ବି ତା ସାଙ୍ଗରେ କଷି ହେଇଗଲାଣି, ସିଝିଗଲାଣି ମାଛ ବି। ଏବେ ଆମେ ଆଳୁ ପକାଇବା। ଆଳୁ ମୁଁ ଛାଣିକି ରଖିଛି। ଏବେ ଆମେ ଏଥିରେ ପାଣି ଦେବା, ହାଇ ଫ୍ଲେମ୍ରେ ରଖିବା, କାରଣ ଆମର ମାଛ ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏବେ ଆମେ ତାକୁ ଘୋଡ଼େଇ ଦେବା। ଫୁଟିଲେ ଲୁଣ ଟିକେ ପକାଇବା ଝୋଳ ହିସାବରେ। ଆମର ତ ମାଛରେ ପଡ଼ିଥିଲା, ମସଲାରେ ବି ପଡ଼ିଛି, ଖାଲି ଝୋଳ ହିସାବରେ ଆମେ ଟିକେ ଲୁଣ ପକାଇବା। ଏବେ ଦେଖିନେବା, ଦେଖ କେତେ ସୁନ୍ଦର ଭାବରେ ହେଇଛି। ଆମର ଗ୍ରେଭି ବି ଠିକ୍ ହେଇଛି। ଏଥିରେ ଆମେ ଏଥର ଗରମ ମସଲା ଗୁଣ୍ଡ ପକାଇବା, ଧନିଆ ପତ୍ର। ଆମର ଇଏ ତ ବନିଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖ ଆମର ମାଛଟା କେତେ ସୁନ୍ଦର ଭାବରେ ମାଛ ବି ପିସ୍ ରହିଛି, କୌଣସି ମାଛ ପିସ୍ରେ କିଛି ଇଏ ନାହିଁ। ଏବେ ଆମେ ତାକୁ ସର୍ଭ କରିନେବା। ବନିଗଲା ଆମର ଜଳଙ୍ଗ ମାଛର କଞ୍ଚା ଝୋଳ। ଦେଖିବେ, ଏଇ ବନେଇକି ଆପଣମାନେ ଘରେ କରିକି ଖାଆନ୍ତୁ। ଦେଖିବେ ଭଲ ଲାଗିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ବି କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।